ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ପାକଶାଳ ବଗିଚାର ଅନେକ ଉପାଦେୟତା ଅଛି। ଚାଷୀମାନଙ୍କ ମଧ୍ୟରେ ପୁଷ୍ଟିକର ଉଦ୍ୟାନ ବିଷୟରେ ସଚେତନତା ସୃଷ୍ଟି କରାଯାଇପାରିବ। ପ୍ରତିଦିନ ସତେଜ ପରିବା ପାଇଁ ପାକଶାଳା ବଗିଚା ଏକ ପ୍ରଭାବୀ ପଦ୍ଧତି। ଏହି ପ୍ରଣାଳୀରେ ଉତ୍ପାଦନ କଲେ ପଇସା ଖର୍ଚ୍ଚ କରି ପରିବା କିଣିବାକୁ ପଡ଼ିବ ନାହିଁ ଏବଂ କମ୍ ପରିଶ୍ରମରେ ଖାଦ୍ୟ ମିଳିପାରିବ।
ଆଜିକାଲି ଲୋକ ସଂଖ୍ୟା ଯେଉଁ ସ୍ତରରେ ବୃଦ୍ଧି ପାଇଲାଣି, ସେଇ ସ୍ତରରେ ଜାଗା ବି ଆମର କମିବାକୁ ଲାଗିଲାଣି। ଚାଷ ଜମି ପାଇଁ କିଛି ବି ଜାଗା ରହୁନି। ଯେହେତୁ ଲୋକ ସଂଖ୍ୟାର ବୃଦ୍ଧି ହେବାରୁ ସେଥିପାଇଁ ଲୋକେ କିଛି ବି ଜାଗା ପାଉନାହାନ୍ତି କୌଣସି ଚାଷ କରିବା ପାଇଁ। ମୁଁ ମୋର ଛାତ ଉପରେ କିଛି ଜାଗା ଅଛି, ମୁଁ ଇଚ୍ଛା କଲି କିଛି ଫୁଲ ଓ ପରିବା ଚାଷ କରିଛି। ଆଜିକାଲି ବଜାରରେ ଯେଉଁ ପ୍ରକାର ଫୁଲର ରେଟ୍ ହେଲାଣି, ତାହେଲେ ଆମେ କିଣିବା ପାଇଁ ବ୍ୟୟ ସାପେକ୍ଷ ହେଉଛି ବା କିଛି ପୂଜା କରିବା ପାଇଁ ହେଲେ ଆମକୁ ପଇସା ଦରକାର ପଡ଼ୁଛି। ତେଣୁ ଆମେ କ'ଣ କରିବା, ମୁଁ କରୁଛି ଯେ ମୋର ଛାତ ଉପରେ ମୁଁ ଫୁଲ ଚାଷ କରିଛି। ଫୁଲରେ ମୁଁ ଇଟଳା, ମନ୍ଦାର, ଟଗର, ଗେଣ୍ଡୁ ଇତ୍ୟାଦି ଚାଷ କରିଛି, ଯାହାଦ୍ୱାରା କି ମୁଁ ମୋର ଘରର ପୂଜା ପାଇଁ କିଛି ବ୍ୟବହାର କରିପାରୁଛି, ତା ସଙ୍ଗେ ସଙ୍ଗେ ମୁଁ ସାହି ପଡ଼ିଶାକୁ ବି ଦେଇପାରୁଛି ଆଉ ବନ୍ଧୁବାନ୍ଧବ ସାଙ୍ଗସାଥିକୁ ବି ମୁଁ ଦେଇପାରୁଛି। ଠିକ୍ ସେମିତି ମୋର ଛାତ ଉପରେ ମୁଁ କିଛି ପରିବା ମଧ୍ୟ ଚାଷ କରିଛି ବା ଲଗେଇଛି। ପରିବା ଭିତରେ ହେଲା ବାଇଗଣ, ପୋଟଳ, କଲରା, ଜହ୍ନି, କଞ୍ଚା ଲଙ୍କା, ଶାଗ, ଟମାଟୋ ଇତ୍ୟାଦି ଲଗେଇଛି। ବିନା ରାସାୟନିକ ବା ତାର ମୁଁ ରାସାୟନିକ ସାର କିଛି ମୁଁ ତାହିଁରେ ପ୍ରୟୋଗ କରିନି। କିନ୍ତୁ ଲୋକମାନେ ଆଦାୟ ଅଧିକ ହେବା ପାଇଁ ବୋଲି ସେମାନେ ରାସାୟନିକ ସାର ବ୍ୟବହାର କରୁଛନ୍ତି, ଯେହେତୁ ତାହା ଆମର ସ୍ୱାସ୍ଥ୍ୟ ପକ୍ଷେ ବହୁତ ଖରାପ ହେଉଛି ଆଉ ନାନା ଦୁରାରୋଗ୍ୟର ଶିକାର ହେଉଛନ୍ତି ଲୋକ। ତେଣୁ ମୁଁ ମୋର ଜୈବ ସାର ପ୍ରୟୋଗ କରି ମୁଁ ମୋର ଛାତ ଉପରେ କିଛି ପରିବା ଚାଷ କରିଛି, ଯାହାଦ୍ୱାରା କି ମୁଁ ସକାଳେ ଗୋଟିଏ ସମୟ ଦେଉଛି କି ସନ୍ଧ୍ୟାରେ ହେଉ ଗୋଟେ ଘଣ୍ଟା ମାତ୍ର ସମୟ ଦେଉଛି, ଯାହାକି କୋଡ଼ା ଖସା କରିକିରି ମାଟି ହାଲକା କରୁଛି। ତାପରେ ଘାସ ବି ବାଛୁଛି, ଘାସ ବାଛି ତାକୁ ପାଣି ଦେଉଛି। ପାଣି ମୁଁ ମଗରେ ନ ଦେଇ ଫୁଲ ଝରିରେ ପାଣି ଦେଉଛି, ଯାହାଦ୍ୱାରା କି ଠିକ୍ ସବୁ ଜାଗାରେ ପାଣି ପଡ଼ିପାରିବ, ଅଧିକ ବା କମ୍ ହେବନି କି ଗଛର କିଛି କୌଣସି କ୍ଷତି ହେବନି। ତେଣୁ ଯେକୌଣସି ଯାହା କଲେ ବି ଆପଣ ଫୁଲ ଜରିରେ ହିଁ ପାଣି, ସରି, ପାଣି ଝରିରେ ହିଁ ଫୁଲ ଗଛରେ ବ୍ୟବହାର କରନ୍ତୁ ପାଣିକୁ। ମୁଁ ଜୈବ ସାର ପ୍ରୟୋଗ କରି ଗଛ ସବୁ ଫୁଲ ବା ଫଳ ଚାଷ, ପରିବା ଚାଷ କରିଛି। ଆପଣମାନେ କ'ଣ କରିବେ, ପ୍ରତି 15 ଦିନକୁ ଥରେ 10 ଗ୍ରାମ ହିସାବରେ ଗଛରେ ପ୍ରୟୋଗ କରିବେ, ଜୈବ ସାର ପ୍ରୟୋଗ କରିବେ। ଆଉ ରୋଗ ପୋକ ନ ହେବା ପାଇଁ ପ୍ରତି ଲିଟର ପାଣିରେ 10 ml ନିମ୍ବ ତେଲ ବଜାରରୁ ପ୍ରାୟ ବଜାରରେ ମିଳେ, ଆଣି ଆପଣ ସ୍ପ୍ରେ କରିପାରିବେ। ଯଦି ଅଧିକ କିଛି ଦରକାର ପଡ଼େ, ଆପଣ ଉଦ୍ୟାନ ବିଭାଗ ସହିତ ପରାମର୍ଶ କରିପାରିବେ। ଏହାଦ୍ୱାରା ଆମର ବହୁତ ଫାଇଦା ବି ହୁଏ। ତା ଭିତରେ ରହିଲା ଆମେ ପରିବା ବି ପାଇପାରିବା, ଯେହେତୁ ବିନା ରାସାୟନିକ ସାର ନ ଆମେ ନ ହୋଇକି ବି ପରିବା ପାଇପାରିବା। ଜୈବ ସାର ପ୍ରୟୋଗରେ ପରିବା ପାଇବା, ପୁଣି ଫୁଲ ବି ପାଇବା। ତା ସାଙ୍ଗେ ସାଙ୍ଗେ ଆମର ଦେହର ବି ସ୍ୱାସ୍ଥ୍ୟ ଭଲ ରହିବ, ଏକ୍ସରସାଇଜ୍ ବି ହେବ, ତା ମନ ଫୁର୍ତ୍ତି ରହିବ। ସେଥିପାଇଁ ଆମେ ଆ ଦ୍ୱାରା ବହୁତ କିଛି ଫାଇଦା ପାଇପାରିବା।
ଆମ ଦେଶରେ ଠେକୁଆ ପାଳନ ଅଧିକରୁ ଅଧିକ ଲୋକଙ୍କ ଦ୍ୱାରା ଆଦୃତ ହେବାରେ ଲାଗିଛି। ଅନ୍ୟାନ୍ୟ ମାଂସ ତୁଳନାରେ ଠେକୁଆ ମାଂସ ଅତି ସୁସ୍ୱାଦୁ, ସ୍ୱଳ୍ପ କ୍ୟାଲୋରି ଏବଂ ଅଳ୍ପ କୋଲେଷ୍ଟ୍ରଲ ଯୁକ୍ତ ଅଟେ। କାଲିର ଅଧ୍ୟାୟରେ ଦେଖିଥିଲେ ଠେକୁଆ ପାଳନ ବିଷୟରେ, କିନ୍ତୁ ଆଜି ଜାଣିବା ଠେକୁଆର ଖାଦ୍ୟ ପରିଚାଳନା ବିଷୟରେ।
ଠେକୁଆ ଛୁଆ ଗୁଡ଼ିକର ଆଖି ସାଧାରଣ ଭାବରେ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିଥାଏ। 14 ଦିନ ପରେ ଠେକୁଆ ଛୁଆଙ୍କର ଆଖି ଖୋଲେ ଏବଂ ଠେକୁଆ ଛୁଆଙ୍କୁ 42 ଦିନ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ମା ପାଖରେ ରଖାଯାଏ। 42 ଦିନ ପରେ ଠେକୁଆ ଛୁଆମାନଙ୍କୁ ଅଲଗା କରିଦିଆଯାଏ ମା ଠାରୁ। ଛୁଆମାନେ ସେଇଠି ରହିଥାନ୍ତି, ମାଆମାନଙ୍କୁ ଗୋଟେ ଅଲଗା କେଜ୍କୁ ନିଆଯାଏ। ତେଣୁକରି ଯେଉଁ ଜାଗାରେ ସେମାନେ ଛୁଆ ଜନ୍ମ କରିବେ, ଏ ଛୁଆ ଜନ୍ମ କରିବା ପ୍ରୋସେସଟାକୁ କିଣ୍ଡଲିଂ ବୋଲି ମଧ୍ୟ କୁହାଯାଏ ୟାଙ୍କର ନାଁ। ତେଣୁକରି ଏ ଛୁଆ ଯେଉଁ ଜାଗାରେ ଜନ୍ମ କରିବେ, ସେଟାକୁ ନେଷ୍ଟ ବକ୍ସ ସେ ଜାଗାରେ ଗୋଟେ ତିଆରି କରିବା ଦରକାର। ନେଷ୍ଟ ବକ୍ସର ଅର୍ଥ ହେଉଛି ଗୋଟେ ଠେକୁଆ ଯେତେବେଳେ ଛୁଆ ଜନ୍ମ କରିବ, ସେ ତାର ଛାତି ପାଖରୁ, ତା ପେଟ ପାଖରୁ ରୁମ ନେଇ ଗୋଟେ ନେଷ୍ଟ ତିଆରି କରିବ, ମାନେ ଗୋଟେ ବସା ତିଆରି କରିବ। ସେଇ ବସାରେ ସେ ତା ଛୁଆମାନଙ୍କୁ ରଖିବ, ଏଟାକୁ କୁହାଯାଏ। ଏବଂ ମନେ ରଖନ୍ତୁ, ଏଇ ସମୟରେ ସାଧାରଣ ଭାବରେ ଠେକୁଆ ଯେଉଁମାନେ ପାଳନ କରନ୍ତି ଜାଣିନଥିବେ, ଠେକୁଆ ଜନ୍ମ କରିବା ପରେ ସାଙ୍ଗେ ସାଙ୍ଗେ ସେ ତା ପ୍ଲାସେଣ୍ଟା, ତାର ଅର୍ଥ ହେଉଛି ଫୁଲଟିକୁ ଖାଇଦିଏ ଏବଂ ପାଣି ଯଦି ତା ପାଖରେ ସଫିସିଏଣ୍ଟ ପରିମାଣରେ ଶୁଦ୍ଧ ବିଶୁଦ୍ଧ ପାଣି ରଖିନଥିବେ, ତାହେଲେ ସେ ଛୁଆଙ୍କୁ ମଧ୍ୟ ଖାଇଯିବ। ଏହାକୁ କୁହାଯାଏ କ୍ୟାନିବାଲିଜିମ୍, ମାନେ ନିଜ ପ୍ରଜାତିର ଛୁଆକୁ ନିଜେ ଖାଇବା। ତେଣୁକରି ପାଣି ସଫିସିଏଣ୍ଟ ପରିମାଣ ରଖିଥିବା ଦରକାର। ଏବଂ ଏଇ ଯେଉଁ ବକ୍ସଟିର ସାଇଜ୍ କେତେ ହେଇଥିବା ଦରକାର? 90 ସେଣ୍ଟିମିଟର ଦୈର୍ଘ୍ୟ, ଆପଣଙ୍କର 45 60 ସେଣ୍ଟିମିଟର ପ୍ରସ୍ଥ ଏବଂ 45 ସେଣ୍ଟିମିଟର ଗହିରିଆ ହେଇଥିବା ଦରକାର, ଯାହାଫଳରେ କି ଠେକୁଆ ଛୁଆମାନେ ରହିପାରିବେ ବହୁତ ଭଲ ଭାବରେ। ତେଣୁକରି ଠେକୁଆମାନଙ୍କର ଖାଦ୍ୟ କ'ଣ ହେଇଥିବା ଦରକାର? ଠେକୁଆମାନଙ୍କର ଖାଦ୍ୟ ସାଧାରଣ ଭାବରେ ଯେତେ ଫଳମୂଳ ଅଛି, ଯେତେ କନ୍ଦମୂଳ ଜାତୀୟ ଜିନିଷ ଅଛି, ଯେତେ ଶୁଖିଲା ଘାସ ଅଛି, ଏପରିକି ଦୁବ ଘାସ ମଧ୍ୟ ସେମାନଙ୍କୁ ଖାଇବାକୁ ଦେଇପାରିବେ, ମକା ଗୁଣ୍ଡ ଖାଇବାକୁ ଦେଇପାରିବେ, ପିଡ଼ିଆ ମଧ୍ୟ ତାଙ୍କୁ କିଛି ପରିମାଣରେ ଖାଇବାକୁ ଦେଇପାରିବେ, ଭାତ ମଧ୍ୟ ଖାଇବାକୁ ଦେଇପାରିବେ। ଆପଣ ଯେକୌଣସି ଜିନିଷ ଖାଇବାକୁ ଦେଇପାରିବେ, ଆପଣ ଦେଇପାରିବେ। କିନ୍ତୁ ଠେକୁଆ ଘରଟିକୁ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ରଖିବା ଦରକାର, କାରଣ ଠେକୁଆମାନେ ସାଧାରଣ ଭାବରେ ବହୁ ସମୟରେ ରୋଗାକ୍ରାନ୍ତ ମଧ୍ୟ ହୋଇପାରିଥାନ୍ତି। ଯଦି ଆପଣ ଗହମ ଗୁଣ୍ଡ ଏବଂ ଆପଣ ପିଡ଼ିଆ ଗୁଣ୍ଡ, ମକା ଗୁଣ୍ଡ ଏବଂ ତା ସହିତ କିଛି ମାଛ ଦାନା, ମାଛ ଗୁଣ୍ଡ ଯାହାକୁ କୁହାଯାଏ ଫିସ୍ ମିଲ୍ ବୋଲି କୁହାଯାଏ, ଆଉ କିଛି ପରିମାଣରେ ମିନେରାଲ ମିକ୍ସଚର ମାନେ ଖଣିଜ ଲବଣର ମିଶ୍ରଣ, ଆଉ କିଛି ପରିମାଣରେ ଲୁଣ ଯଦି ମିଶାଇ ଆପଣ ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ପରିମାଣରେ ଠେକୁଆମାନଙ୍କୁ ଆପଣ ବଢ଼େଇ ପାରିବେ। ଏବଂ ଆଉ ଗୋଟେ କଥା, ଏମାନଙ୍କର ବିଭିନ୍ନ ପ୍ରକାର ରୋଗ ରହିଛି। ଠେକୁଆମାନେ ବହୁତ ରୋଗରେ ଆକ୍ରାନ୍ତ ହୁଅନ୍ତି। କେତେ ଗୁଡ଼ିଏ ମୁଖ୍ୟ ରୋଗ ବିଷୟରେ ମୁଁ କହୁଛି। ପାଶ୍ଚେରୋଲେସିସ୍। ପାଶ୍ଚେରୋଲେସିସ୍ ଗୋଟେ ଠେକୁଆମାନଙ୍କର ଏପରି ରୋଗ, ସେମାନଙ୍କର ଥଣ୍ଡା ପ୍ରବଳ ପରିମାଣରେ ହେଇଯିବ, ନାକରୁ ପ୍ରବଳ ପରିମାଣରେ ପୁରା ଘିଅ ଭଳିଆ ତାଙ୍କର ସିଙ୍ଗାଣି ବୋହିବ, ସେଗୁଡ଼ାକ ଅଠା ଭଳିଆ ହେଇ ଲାଗିଯିବ ନାକ ଚାରିପଟେ, ନିଶ୍ୱାସ ଠିକ୍ସେ ନେଇପାରିବେନି, ତାଙ୍କ ଗୋଡ଼ରେ ମଧ୍ୟ ଅଠା ଭଳିଆ ହେଇକି ଲାଗିଯିବ ଏବଂ ଏ ରୋଗରେ ସେମାନଙ୍କର ଟେମ୍ପରେଚର ବହୁତ ପରିମାଣରେ ବଢ଼ିଯାଏ, ତେଣୁ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ସବୁଠୁ ଭଲ ଔଷଧ 0.5 ଗ୍ରାମର ଷ୍ଟ୍ରେପ୍ଟୋମାଇସିନ୍, ତାଙ୍କୁ ଯଦି ଆପଣ ଇଞ୍ଜେକ୍ସନ ଦେବେ ତାଙ୍କ ମାଂସପେଶୀ ଭିତରେ, ସେମାନେ ଭଲ ଭାବରେ ବଢ଼ି ଠିକ୍ ହେଇପାରିବେ। ଆଉ ଗୋଟେ ଜିନିଷ ମଧ୍ୟ କରିପାରେ, 4 ଲକ୍ଷ ଇଣ୍ଟରନ୍ୟାସନାଲ ୟୁନିଟ୍ର ଯଦି ପେନିସିଲିନ୍ ସେମାନଙ୍କୁ ଦିଆଯିବ ଅନ୍ତତଃ 4 ଦିନରୁ 5 ଦିନ ପାଇଁକା, ତାହେଲେ ମଧ୍ୟ ସେମାନେ ବହୁତ ଭଲ ଭାବରେ ବଢ଼ିପାରିବେ। ଆଉ ଗୋଟେ ରୋଗ ସେମାନଙ୍କୁ ହୁଏ, ସେଟାକୁ କୁହାଯାଏ କକ୍ସିଡିଓସିସ୍। ଯେଉଁମାନଙ୍କର କକ୍ସିଡିଓସିସ୍ ରୋଗରେ ସେମାନଙ୍କର ପ୍ରବଳ ପରିମାଣରେ ଝାଡ଼ା ହୁଏ, ତାଙ୍କ ନାକ ଏବଂ ଆଖିରୁ ମଧ୍ୟ ପାଣି ବାହାରେ। ଏ ରୋଗରେ ମଧ୍ୟ ସେମାନେ ମୃତାହତ ହୋଇପାରନ୍ତି। ଏଠି ସଲଫା କ୍ୱିନୋଲାକ୍ଜୋନ୍ ଏବଂ ଟ୍ରାଇମେଥୋପ୍ରିମ୍ ଆପଣ ସେମାନଙ୍କୁ ପାଣିରେ ଗୋଳେଇକି ଦେଇପାରିବେ। ସାଧାରଣ ଭାବରେ 0.25 ଗ୍ରାମ ଆପଣଙ୍କର ଦିଆଯାଏ 1 ଲିଟର ପାଣିରେ ମିଶାଇକି ସେମାନଙ୍କୁ ପାଣିରେ ପିଇବାକୁ ଦିଆଯାଏ। ଆଉ ଗୋଟେ ଏମାନଙ୍କର ରୋଗ ହେଉଛି, ଏମାନଙ୍କର ଇୟର କ୍ୟାଙ୍କର ରୋଗ ହୁଏ। ଏହାର ଅର୍ଥ ହେଉଛି କାନ ଭିତରେ ଯେଉଁ ନଳୀ ଅଛି, ସେ ନଳୀଟି କୌଣସି ପରିମାଣରେ ଅସୁବିଧା ହେଇଯାଏ, ଫିମ୍ପିଗ୍ରସ୍ତ ହେଇଯାଏ, ଯାହାଫଳରେ କି ମୁଣ୍ଡଟିକୁ ସେମାନେ ବଙ୍କେଇକି ରଖନ୍ତି ସବୁବେଳେ। ଏଟାକୁ କୁହାଯାଏ ଟର୍ଟିକୋଲିସ୍ ରୋଗ ବୋଲି ମଧ୍ୟ କୁହାଯାଏ। ଏହା ପାଇଁକା ଆପଣ ଆଣ୍ଟିଫଙ୍ଗାଲ ଔଷଧ ମଧ୍ୟ ଦେଇପାରିବେ। କାନ ଭିତରେ ଆଣ୍ଟିଫଙ୍ଗାଲ ଡ୍ରପ୍ ମଧ୍ୟ ଆପଣ ପକେଇ ପାରିବେ। ଉଦାହରଣ ସ୍ୱରୂପ ଫ୍ଲୁକୋନାଜୋଲ, ଫ୍ୟୁରୋଜାମାଇଡ୍ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଡ୍ରପ୍ ରହିଛି, କିଟୋକୋନାଜୋଲ୍ସ ଆପଣ ମଧ୍ୟ ତା ଦେହରେ ବ୍ୟବହାର କରିପାରିବେ। ଏବଂ ଠେକୁଆମାନଙ୍କର ଆଉ ଗୋଟିଏ ଶେଷ ଜିନିଷ ରୋଗ ହେଉଛି, ସେମାନଙ୍କର ଏଇ ରୋଗ ଛଡ଼ା ତାଙ୍କ ପାଦରେ ମଧ୍ୟ ବେଳେବେଳେ ଫୋଟକା ହେଇକି ସବୁ ଫଳିଯାଏ, କାହିଁକିନା ସେମାନେ ଜାଲି ଫାଲିରେ ଚାଲିବା ଦ୍ୱାରା କେଉଁ ଜାଗାରେ ଘା ଫା ହେଇଯାଇଥାଏ। ତେଣୁ ଏ ସମୟରେ ତାଙ୍କୁ ମଧ୍ୟ ସେଇ ରୋଗଟି ମଧ୍ୟ ବହୁତ ପରିମାଣରେ ନଷ୍ଟ କରିଦିଏ, ତାଙ୍କ ଶରୀରକୁ ନଷ୍ଟ କରିଦିଏ। ଚାଲିପାରନ୍ତିନି, ଠିକ୍ସେ ଖାଇପାରନ୍ତିନି, ତାଙ୍କୁ ମଧ୍ୟ ଠିକ୍ ଭାବରେ କୌଣସି ଜାଗା ଗୋଟେ ଜାଗାରୁ ଯାଇପାରନ୍ତିନି, ପ୍ରଜନନ କ୍ଷମତାରେ ମଧ୍ୟ ସେମାନଙ୍କର ହ୍ରାସ ଘଟେ। ତେଣୁ ଏ ସମସ୍ତ ବ୍ୟବସ୍ଥା ପାଇଁକା ଆପଣ ତାଙ୍କର ପାଦର ବ୍ୟବସ୍ଥା କରିବା ପାଇଁକା ଆଟଲିଷ୍ଟ ଗୋଟେ ସପ୍ତାହରେ ଥରେ ଆପଣ ତାଙ୍କ ପାଦକୁ ସବୁବେଳେ ଆପଣ ପଟାସିୟମ ପରମାଙ୍ଗାନେଟ୍ ଯୁକ୍ତ ପାଣିରେ କିମ୍ବା ଆପଣ ଆଣ୍ଟିସେପ୍ଟିକ୍ ଲୋସନ ଥିବା ପାଣିରେ ଆପଣ ତାଙ୍କୁ ମିଶାଇଲେ ସେମାନଙ୍କ ପାଦ ମଧ୍ୟ ବହୁତ ଭଲ ରହିପାରେ। ଆହୁରି ବିଭିନ୍ନ ପ୍ରକାର ରୋଗ ରହିଛି। ଏତିକି ରୋଗ ହେଉଛି ମୁଖ୍ୟ ରୋଗ ଠେକୁଆମାନଙ୍କର। ଖାଦ୍ୟ ପରିଚାଳନା ସହିତ ଆପଣଙ୍କ ଯଦି ରୋଗ ଗୁଡ଼ିକର ପରିଚାଳନା ଠିକ୍ ଭାବରେ କରିପାରିବେ, ତାହେଲେ ଠେକୁଆମାନଙ୍କୁ ନିଶ୍ଚିନ୍ତ ରୂପରେ ଆପଣ ଭଲ ଭାବରେ ବଢ଼େଇ ପାରିବେ ଏବଂ ଠେକୁଆମାନଙ୍କୁ ମଧ୍ୟ ବିକ୍ରି କରିହେବ। ଏବଂ ଗୋଟେ ଗୋଟେ ଠେକୁଆ, ମାଂସ ଜାତୀୟ ଠେକୁଆ 4.5ରୁ 5 କେଜି ପର୍ଯ୍ୟନ୍ତ ମଧ୍ୟ 3 ମାସରୁ 4 ମାସରେ ପହଞ୍ଚି ଯାଆନ୍ତି। ଏବଂ ଏଇଭଳିଆ ଭାବରେ ମାଂସ ହିସାବରେ ବା ଲୋମ ହିସାବରେ ଆପଣ ସେମାନଙ୍କୁ ବିକ୍ରି କରିପାରିବେ ଏବଂ ଠେକୁଆ ପାଳନ କରିକି ମଧ୍ୟ ନିଶ୍ଚିନ୍ତ ରୂପରେ ଆପଣମାନେ ଲାଭବାନ ହୋଇପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀ ବା ନାରୀମାନେ ଯେଉଁ ପାଳନ କରିକି, ପଶୁପାଳନ ବା ପ୍ରାଣୀ ପାଳନ କରିକି ଉନ୍ନତି କରିବାକୁ ଚାହୁଁଛନ୍ତି ଏବଂ ଛୋଟ ଛୋଟ ଛୁଆମାନଙ୍କର ଆମୋଦ ପ୍ରମୋଦ ପାଇଁକା ମଧ୍ୟ ଆକୁ ଘରେ ଏକ ସାଇଡ୍ ବିଜନେସ୍ ହିସାବରେ ମଧ୍ୟ ନିଶ୍ଚିନ୍ତ ରୂପରେ ରଖାଯାଇପାରିବ ଏବଂ ବହୁତ ପରିମାଣରେ ମଧ୍ୟ ଲାଭବାନ ହୋଇପାରିବ। ଏ ମାଂସ ଅତ୍ୟନ୍ତ ସୁସ୍ୱାଦୁ। ୟାକୁ ଲୋ କୋଲେଷ୍ଟ୍ରଲ ମାଂସ ବୋଲି ମଧ୍ୟ କୁହାଯାଏ। ମନେ ରଖନ୍ତୁ, ମାତ୍ର ଏଥିରେ 0.75% ପର୍ଯ୍ୟନ୍ତ କୋଲେଷ୍ଟ୍ରଲ ଥାଏ, 20% ପ୍ରୋଟିନ୍ ଥାଏ, ପୁଷ୍ଟିସାର ଯୁକ୍ତ ଏବଂ କ୍ୟାଲସିୟମ ଏବଂ ଫସଫରସ୍ ଏଥିରେ ବହୁତ ଅଧିକ ପରିମାଣରେ ରହିଥାଏ ଏବଂ ନିଶ୍ଚିନ୍ତ ରୂପରେ ଏହା ଏକ ଉତ୍ତମ ସୁସ୍ୱାଦୁ ଜାତୀୟ ମାଂସ। ଆକୁ ମଧ୍ୟ ମାଂସ ହିସାବରେ ଗ୍ରହଣ କରିବାରେ କୌଣସି ପ୍ରକାର ଧାର୍ମିକ କିମ୍ବା କୌଣସି ପ୍ରକାର ଜାତିକ ମନୋଭାବ ନଥାଏ। ତେଣୁକରି ନିଶ୍ଚିନ୍ତ ରୂପରେ ଠେକୁଆ ପାଳନ ଏକ ଉନ୍ନତ ଧରଣର ପାଳନ ହୋଇପାରିବ ଏବଂ ନିଶ୍ଚିନ୍ତ ରୂପରେ ପ୍ରାଣୀ ପାଳନ କ୍ଷେତ୍ରରେ ଏବଂ ଭଲ ଭାବରେ ଅଗ୍ରଗତି କରି ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିହେବ।
ଏବେ ଗୋଟିଏ ଛୋଟ
ଚାଷୀ ଭାଇ, ମୌସୁମୀ ଆସିଗଲାଣି। ଏବେ ତ କିଛି ଜାଗାରେ ବର୍ଷା ବି ଜୋରଦାର ହୋଇଗଲାଣି। ଆପଣମାନେ ଲାଗି ପଡ଼ିଥିବେ ଧାନ ଚାଷରେ। କିଏ ଧାନ ବୁଣିବ ତ ଆଉ କିଏ ରୋଇବ। ଆମେମାନେ ଜାଣିବା ଧାନ ଚାଷ ଅଧିକ ଲୋକ ଲାଗିଥାନ୍ତି, କାରଣ ଧାନ ଚାଷରେ ତଳି ଓ ଜମି ପ୍ରସ୍ତୁତି କରିବା, ତଳି ଉପାଡ଼ିବା, ଜମିରେ ରୋଇବା ଓ ମଧ୍ୟବର୍ତ୍ତୀକାଳୀନ ପରିଚାଳନା କରିବାକୁ ପଡ଼ିଥାଏ। ସବୁଠାରୁ ଅଧିକ ଲୋକ ଲାଗିଥାନ୍ତି ତଳି ରୋଇବା ପାଇଁ ଓ ଧାନ କାଟିବା ପାଇଁ। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ବୈଜ୍ଞାନିକମାନେ ଧାନ ରୁଆ ଯନ୍ତ୍ର ଉଦ୍ଭାବନ କରିଛନ୍ତି। ଏହି ଯନ୍ତ୍ରର କାର୍ଯ୍ୟକାରିତା ବିଷୟରେ ଆସନ୍ତୁ ଜାଣିବା।
ଆପଣମାନେ ସମସ୍ତେ ଜାଣିଥିବେ, ଧାନ ହେଉଛି ଆମ ଓଡ଼ିଶା ତଥା ଆମ ଜିଲ୍ଲା ଯାଜପୁର ପାଇଁକି ସବୁଠୁ ମୁଖ୍ୟ ଫସଲ। ପ୍ରାୟ ଆମର ଜିଲ୍ଲାରେ 1,20,000 ହେକ୍ଟର ଜମିରେ ଉଭୟ ଖରିଫ ଏବଂ ରବି ଋତୁରେ ଧାନ ଚାଷ କରାଯାଇଥାଏ। ଯେହେତୁ ଏହା ଆମର ମୁଖ୍ୟ ଫସଲ, ଏହାକୁ ଆମେ ପ୍ରାଧାନ୍ୟ ଦେଇ ଭଲ ଭାବରେ ଚାଷ କରିଥାଉ। ଆମେମାନେ ଜାଣିଥିବା ଯେ ଧାନ ଚାଷରେ ସବୁଠୁ ଅଧିକ ଲୋକ ଲାଗିଥାନ୍ତି, କାରଣ ଏହାର ତଳି ପ୍ରସ୍ତୁତ କରିବା, ଜମି ପ୍ରସ୍ତୁତି କରିବା, ତାପରେ ତଳିକୁ ଉଠାଇ ନେଇ ମୁଖ୍ୟ ଜମିରେ ପହଞ୍ଚେଇବା, ତାପରେ ତାକୁ ରୋଇବା, ତାପରେ ତାର ମଧ୍ୟବର୍ତ୍ତୀକାଳୀନ ଯତ୍ନ ନେବା, ଯେପରିକି ସାର ପକାଇବା, ଆପଣଙ୍କର ଔଷଧ ପକାଇବା ଏବଂ ଘାସ ବାଛିବା, ସେଥିରେ ମଧ୍ୟ ବହୁତ ଲୋକ ଲାଗିଥାନ୍ତି। ସେହିପରି ଧାନ କାଟିବା ଏବଂ ଅମଳ କରିବା ସମୟରେ ମଧ୍ୟ ବହୁତ ଲୋକ ଲାଗିଥାନ୍ତି। ଏବଂ ସବୁଠୁ ଅଧିକ ଲୋକ କେତେବେଳେ ଲାଗିଥାନ୍ତି ନା ଯେତେବେଳେ ଆମେ ତଳି ରୋଇଥାଉ ଏବଂ ଯେତେବେଳେ ଧାନ କାଟିଥାଉ। ତେଣୁ ଏଇ ଯେଉଁ ସମସ୍ୟାକୁ ଆଖି ଆଗରେ ରଖିକି ଆମର ବିଭିନ୍ନ ପ୍ରକାର ଉନ୍ନତମାନର ଯନ୍ତ୍ରପାତି ମାନ ବାହାରିଛି, ଯେପରିକି ଧାନ ରୁଆ ଯନ୍ତ୍ର। ଏଇ ଯେଉଁ ଧାନ ରୁଆ ଯନ୍ତ୍ର ମାଧ୍ୟମରେ ରୋଇଲେ ଆମେ ଖୁବ୍ କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ଆମର ଧାନ ରୁଆ କାର୍ଯ୍ୟଟିକୁ କରିପାରିବା ଏବଂ ସଠିକ୍ ସମୟ ମଧ୍ୟରେ ମଧ୍ୟ ଧାନ ରୁଆ କାର୍ଯ୍ୟଟି ହୋଇପାରିବ। କିନ୍ତୁ ଏଇ ଯେଉଁ ଯନ୍ତ୍ରଟି ଚାଲିବା ପାଇଁ ଆମର ପ୍ରଥମ କଥା ହେଲା ଜମିର ଅବସ୍ଥିତି ଠିକ୍ ଥିବା ଦରକାର, ଯେପରିକି ଏହା ସମତଳ ହେଇଥିବା ଦରକାର, ପାଣିର ସୁବିଧା ଥିବା ଦରକାର ଏବଂ ପାଣି ଯେପରି ଅତ୍ୟଧିକ ବର୍ଷା ହେଲେ କିମ୍ବା ଅଧିକ ପାଣି ହେଲେ ଆମେ ଜମିରୁ ପାଣି ନିଗାଡ଼ି ପାରୁଥିବା, ସେହିପରି ମଧ୍ୟ ପରିସ୍ଥିତି ଥିବା ଦରକାର। ଏହିସବୁ ସୁବିଧା ଥିଲେ ଆମେ ସହଜରେ ଧାନ ରୁଆ ଯନ୍ତ୍ରକୁ ବ୍ୟବହାର କରି ଆମେ ବହୁତ କମ୍ ସମୟ ମଧ୍ୟରେ ଧାନ ରୋଇପାରିବା। ଏବଂ ଏଇ ଯେଉଁ ଧାନ ରୁଆ ଯନ୍ତ୍ର ବ୍ୟବହାର କରିବା ପାଇଁ ଆମକୁ ଏହା ପାଇଁ ମାନେ ଗୋଟେ ପର୍ଟିକୁଲାର ଟାଇପ୍ର ଆମକୁ ତଳି ପ୍ରସ୍ତୁତି କରିବା ପାଇଁ ପଡ଼ିଥାଏ, ଯାହାକୁ ଆମେ ମ୍ୟାଟ୍ ତଳି କହିଥାଉ ବା ତାକୁ ଆମେ ପଲିଥିନ୍ ଉପରେ ପକେଇଥାଉ। ଏଇ ଯେଉଁ ତଳିଟି 12ରୁ 15 ଦିନ ହୋଇଗଲେ ଏହାକୁ ଆମେ ଜମିରେ ରୋଇବା ପାଇଁକି ଉପଯୁକ୍ତ ବୋଲି ଭାବିଥାଉ। ତେଣୁ ଏଇ ଯେଉଁ ଆମେ ପାରମ୍ପରିକ ପଦ୍ଧତିରେ ଯେତେବେଳେ ତଳି ପ୍ରସ୍ତୁତି କରିଥାଉ, ତାକୁ ଆମେ 20ରୁ 25 ଦିନର ତଳି, ତାଠୁ ଅଧିକ ମଧ୍ୟ ତଳି ବ୍ୟବହାର କରିଥାଉ, ଯାହାଦ୍ୱାରା କି ଆମର ଅମଳ କମିଥାଏ, କାରଣ ପିଲ ଦେବା ସଂଖ୍ୟା କମିଯାଇଥାଏ। ମାତ୍ର ଆମେ ଯେତେବେଳେ ଏହି ତଳିକୁ ବ୍ୟବହାର କରିଥାଉ, ଖୁବ୍ ଛୋଟ ଅବସ୍ଥାରେ ଏହାକୁ ଆମେ ଜମିରେ ରୋପଣ କରିଥାଉ, ଯାହାଦ୍ୱାରା କି ଆମର ପିଲ ଅଧିକ ଆସିଥାଏ ଏବଂ ଅମଳ ଅଧିକ ଆସିଥାଏ। ତେଣୁ ପ୍ରଥମେ ଆମେ ଜାଣିବା ଏବେ ସେଇ ଯେଉଁ ଯନ୍ତ୍ର ରହିଛି ଧାନ ରୁଆ ଯନ୍ତ୍ର, ଏହା ମଧ୍ୟ ଦୁଇ ପ୍ରକାରର। ଗୋଟିଏ ହେଉଛି ହସ୍ତଚାଳିତ, ଆଉ ଗୋଟେ ହେଲା ସ୍ୱୟଂଚାଳିତ। ହସ୍ତଚାଳିତ ଧାନ ରୁଆ ଯନ୍ତ୍ର ଏହା 3 ଧାଡ଼ିରେ ଏବଂ 4 ଧାଡ଼ିରେ ଯଥାକ୍ରମେ ଏକା ସହିତ ଧାନ ରୋଇ ପାରିଥାଏ। ଏଇ ଯେଉଁ ଯନ୍ତ୍ରଟି ମାନେ ଆମେ ନିଜେ ହାତରେ ଧରି ଟାଣି ପଛକୁ ପଛକୁ ଚାଲିଲେ ଏହାଦ୍ୱାରା ଧାନ ରୁଆ ଯାଇଥାଏ। ଏବଂ ଏହାର ଯେଉଁ ଟ୍ରେ, ଯେଉଁଥିରେ କି ତଳି ପଡ଼ି ରହିବ, ତଳି ଯେଉଁଥିରୁ ଖସିବ, ସେଇ ଟ୍ରେଟିର ଚଉଡ଼ା ପାଖାପାଖି 23.8 ସେଣ୍ଟିମିଟର ହୋଇଥାଏ। ଏବଂ ଆମେ ଯେଉଁ ତଳି ପକେଇଥିବା ସେଇ ଗୋଟିଏ ଗୋଟିଏ କେକ୍କୁ ଆମେ 23.8 ସେଣ୍ଟିମିଟର ଚଉଡ଼ାରେ କାଟିକି ପ୍ରତି ଟ୍ରେରେ ରଖିବା। ସେ ଅନୁସାରେ ସେଥିରୁ ଖସି ଖସି ଆପେ ଆପେ ଆମର ଆମେ ଯେତେବେଳେ ତାକୁ ପ୍ରେସର ପକେଇବା, ମାନେ ପଛକୁ ଯିବା, ଟାଣିବା ଏବଂ ଦବେଇବା, ଯାହାଦ୍ୱାରା କି ଆମର ଧାନ ତଳିଟା ରୁଆ ହେଇପାରିଥାଏ। ଏବଂ ସେଥିରେ ଗୋଟେ ଗୋଟେ ଫିଙ୍ଗର ବା ଆଙ୍ଗୁଳି ଭଳିଆ ଥାଏ, ଯାହାକି ତଳି କେକ୍ରୁ ଆପଣମାନଙ୍କର ତଳିକୁ ଆଣି ମାଟିରେ ରୋଇଥାଏ। ଏବଂ ପ୍ରତିଥର ଗୋଟେ ବୁଦାରେ ପ୍ରାୟ 3ରୁ 4ଟି ତଳି ରୁଆଯାଇ ପାରିଥାଏ। ଗୋଟେ ବର୍ଗମିଟର ଏରିଆରେ ପାଖାପାଖି 35ରୁ 40ଟି ତଳି ବୁଦା ରହିଥାଏ। ସେହିପରି ଏହାର ଦାମ 10,000 ଟଙ୍କା ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ସବସିଡ଼ି ରହିଛି। ତେଣୁ ଯେଉଁମାନେ ଛୋଟ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ, ସେମାନଙ୍କର 1 ଏକର, 2 ଏକର କିମ୍ବା 1 ହେକ୍ଟର ଭିତରେ ଜମି ଅଛି, ସେଇ ଚାଷୀମାନେ ଏଇ ଯନ୍ତ୍ରଟିକୁ ବ୍ୟବହାର କରିବା ଦ୍ୱାରା ଅଳ୍ପ ସମୟ ମଧ୍ୟରେ ଏବଂ ଅଳ୍ପ ଖର୍ଚ୍ଚରେ, ଯେହେତୁ ଆମର 1 ଏକର ଜମିରେ ଧାନ ରୋଇବା ପାଇଁ ପାଖାପାଖି 15 ଜଣ ଲୋକ ଲାଗିଥାନ୍ତି।
ଏବଂ 15 ଜଣ ଲୋକ 300 ଟଙ୍କା ଲେଖାଁ ଜଣକୁ ମଜୁରୀ ହିସାବରେ ପ୍ରାୟ 4500 ଟଙ୍କା ଖର୍ଚ୍ଚ ହୋଇଥାଏ। ମାତ୍ର ଏଇ ଯେଉଁ ଯନ୍ତ୍ରଟି ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ଗୋଟେ ଏକର ଜମିରେ ଧାନ ରୋଇବା ପାଇଁ ହସ୍ତଚାଳିତ ଧାନ ରୁଆ ଯନ୍ତ୍ର ସାହାଯ୍ୟରେ ପ୍ରାୟ 4ରୁ 5 ଦିନ ଲାଗିଥାଏ, ଯାହାକି ଗୋଟିଏ ଲୋକ ସହଜରେ ଚଲେଇକି କରିପାରିଥାଏ। ସେଥିରୁ ଆମେ ଜାଣିପାରିବା ପାଖାପାଖି 1500ରୁ 2000 ଟଙ୍କା ମଧ୍ୟରେ ଆମର ଗୋଟେ ଲୋକ ଧାନ ରୋଇ ପାରିଥିବ ଗୋଟେ ଏକର ଜମିରେ। ତେଣୁ ଖର୍ଚ୍ଚ ପାଖାପାଖି 50%ରୁ ଅଧିକ କମିଯାଇଥାଏ। ଏବଂ ସେହିପରି ସ୍ୱୟଂଚାଳିତ ଧାନ ରୁଆ ଯନ୍ତ୍ର ଯେଉଁ ରହିଛି, ସେ ମଧ୍ୟ ଦୁଇ ପ୍ରକାର ଅଛି। ଗୋଟେ ହେଲା ଆମେ ଧରିକି ଚାଲିବା ଏବଂ ତା ପଛେ ପଛେ ଧାନ ରୁଆ ହେଇପାରିବ, ଆଉ ଗୋଟେ ଆମେ ବସିବା, ବସିକି ଏହାକୁ ଚଲେଇ ପାରିବା। ଦୁଇ ପ୍ରକାର ରହିଛି ଏବଂ ଏହାର ମଧ୍ୟ ବିଭିନ୍ନ ଧାଡ଼ି ବିଶିଷ୍ଟ ବାହାରି। ଏହାର ଯେହେତୁ ନିଜର ଇଞ୍ଜିନ୍ ଅଛି, ଏଇ ଇଞ୍ଜିନ୍ ସାହାଯ୍ୟରେ ସିଏ ଆପଣମାନଙ୍କର ଯନ୍ତ୍ରଟିକୁ ଚଲେଇ ନେଇଯାଇଥାଏ। ଏବଂ ଏହାର କ୍ୟାପାସିଟି ରହୁଛି ଗୋଟେ ଏକରକୁ କରିବା ପାଇଁ ପ୍ରାୟ 2.5 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ। ତେଣୁ ଆପଣମାନେ ଜାଣିପାରିବେ, ଯେଉଁଠି 15ଟି ଲୋକ ଲାଗୁଥିଲେ କେବଳ ତଳି ରୋଇବା ପାଇଁ ଗୋଟେ ଏକର, ସେଇଠି ଆମେ ଗୋଟେ ଲୋକ ନେଇକି ଆମର ତଳି ରୁଆ ହେଇଯାଇପାରିବ। ଏବଂ ଏହି ଯନ୍ତ୍ରଟିକୁ ଚଲେଇବା ପାଇଁ ପ୍ରାୟ ପାଖାପାଖି ଯଦି ଆମେ ଭଡ଼ା ସୂତ୍ରରେ ମଧ୍ୟ ଆଣୁଛେ, ତାହେଲେ ଆମର ଗୋଟେ ଘଣ୍ଟାକୁ 1000 ଟଙ୍କା ଲେଖାଏଁ ଆମର 2.5 ଘଣ୍ଟାକୁ 2250 ଟଙ୍କା ମାତ୍ର ପଡ଼ିବ। ଆମେ ଯେଉଁଥିରେ କି 4500 ଟଙ୍କା ଖର୍ଚ୍ଚ କରୁଥିଲେ, ସେଥିରେ 2250 ଟଙ୍କା ଖର୍ଚ୍ଚ ହେବ। ଏହା ମଧ୍ୟ ବିଭିନ୍ନ ପ୍ରକାର ଅଛି, ଯେମିତିକି 4 ଧାଡ଼ିଆ ଅଛି, 6 ଧାଡ଼ିଆ ଅଛି ଏବଂ 8 ଧାଡ଼ିଆ ଅଛି ଏବଂ ସେମାନଙ୍କ କାପାସିଟି ପ୍ରାୟ ପାଖାପାଖି ସମାନ। ସେଇ 2.5 ଘଣ୍ଟାରୁ 3 ଘଣ୍ଟା ସମୟ ମଧ୍ୟରେ ଗୋଟେ ଏକର ଜମିରେ ଆମେ ଧାନ ରୋଇପାରିବା। ଏବଂ ଏହାର ଦାମ ମଧ୍ୟ ପାଖାପାଖି 3.5 ଲକ୍ଷରୁ ଆରମ୍ଭ କରିକି ଯେଉଁଗୁଡ଼ା ବେଶୀ କାପାସିଟି ବାଲା ଅଛି, ସେଗୁଡ଼ାକ 10 ଲକ୍ଷ ପର୍ଯ୍ୟନ୍ତ ଦାମର ଅଛି ଏବଂ ସବୁ ଉପରେ ଆପଣଙ୍କର ସରକାରୀ ରିହାତି ରହିଛି। ଯେଉଁ ଚାଷୀ ଭାଇମାନେ ଏଇସବୁ ଯନ୍ତ୍ରପାତି କିଣିବା ପାଇଁ ଚାହୁଁଛନ୍ତି, ସେମାନେ ନିକଟସ୍ଥ କୃଷି ବିଭାଗକୁ ଯାଇକି ଆପଣମାନଙ୍କର ଯେଉଁ ଫାର୍ମର ID ଥିବ, ସେଇ ID ମାଧ୍ୟମରେ ଆପଣମାନେ ଅନଲାଇନରେ ଏଇସବୁ ଯନ୍ତ୍ର କିଣିବା ପାଇଁ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ନାଁରେ ପରମିଟ୍ ବାହାରିବ ଏବଂ କିଛି ଦିନ ମଧ୍ୟରେ ଆପଣମାନଙ୍କୁ ସେଇ ଯନ୍ତ୍ରଟି କିଣିବାର ଆପଣ ସୁଯୋଗ ପାଇପାରିବେ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେହେତୁ ବର୍ତ୍ତମାନ ଆପଣମାନଙ୍କର ଧାନ ରୁଆ ସମୟ ଆସିଯାଇଛି, ତେଣୁ ଆପଣମାନେ ସମସ୍ତେ ଏଇ ଯନ୍ତ୍ରକୁ କିଣନ୍ତୁ କିମ୍ବା ଭଡ଼ା ସୂତ୍ରରେ ପାଖରେ ଯେଉଁଠି ଅଛି ଆପଣ ଆଣନ୍ତୁ, ଯାହାଦ୍ୱାରା କି ବର୍ତ୍ତମାନ ଯେଉଁ ଶ୍ରମିକର ଯେଉଁ ଅଭାବ ଦେଖାଯାଇଛି ଆଉ ସମୟ ମଧ୍ୟ ବହୁତ ଲାଗୁଛି, ସେଥିରୁ ଆପଣମାନଙ୍କୁ ଲାଭବାନ ହେଇପାରିବେ ଏବଂ ଅଳ୍ପ ଖର୍ଚ୍ଚରେ ଆପଣମାନେ ଧାନ ରୁଆ କାର୍ଯ୍ୟକୁ ସମ୍ପନ୍ନ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଗ୍ରାମର ଚାଷୀ ଚନ୍ଦନ କୁମାର ବେହେରା ସେ ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି ଦରକାର। ତେଣୁ ଗୋଟେ ଏକର ପୋଖରୀ ପାଇଁ ପ୍ରସ୍ତୁତି ଆମେ ପ୍ରଥମ କରିବା ଏବଂ ଗୋଟେ ଏକର ପୋଖରୀରେ ଆମେ 100 କେଜି ଚୂନ, ପଥର ଚୂନ ପାଣିରେ ବତୁରାଇବା। ବତୁରାଇ ସାରିଲା ପରେ ତା ପରଦିନ ଥଣ୍ଡା ହେଲା ପରେ ସେ ଚୂନକୁ ସେ ପୋଖରୀରେ ଆମେ ଫୋପାଡ଼ି ଦେବା। ତାପରେ ଫୋପାଡ଼ିବାର ଚୂନ 7 ଦିନ ପରେ ଆମେ ଯାଆଁଳ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ଯେଉଁ ଗ୍ରାସ୍ କାପ୍ ଯାଆଁଳ ଆପଣ ଛାଡ଼ିବା ପାଇଁ ଚିନ୍ତା କରିଛନ୍ତି, ତେଣୁ ସେ ଗ୍ରାସ୍ କାପ୍ ଯାଆଁଳ ଆପଣ ପ୍ରଥମତଃ ଧ୍ୟାନ ଦେବେ ଯେ କି ଏକର ପ୍ରତି କେତେ ଯାଆଁଳ ଆମେ ଛାଡ଼ିବା। ତେଣୁ ପ୍ରତି ଏକର ପ୍ରତି ଆମେ 200 ପିସ୍ ଯାଆଁଳ ଛାଡ଼ିବା ସହିତ ଆମେ ରୋହି, ମୀର, ଭାକୁଡ଼ ମଧ୍ୟ ଯେଉଁ ଏକର ପ୍ରତି ମୁଣ୍ଡା ଯାଆଁଳ 3000 ପିସ୍ ଆମେ ଛାଡ଼ୁଛନ୍ତି, ତାକୁ ମଧ୍ୟ ସେଇ ମାଛ ସହିତ ଛାଡ଼ି ହେବ। ସେଇ 3000 ପିସ୍ରୁ ଯେଉଁ ରୋହି ସଂଖ୍ୟାଟା ଯେତିକି ଅଛି ତା ଦେହରୁ 200 ପିସ୍ କମେଇ ଆମେ ଗ୍ରାସ୍ କାପ୍ 200 ପିସ୍ ଛାଡ଼ିବା ଏବଂ ସେଇ ମାଛ ଛାଡ଼ିବା ଦ୍ୱାରା ଆମେ ଭଲ ଦୁଇ ପଇସା ମଧ୍ୟ ପାଇପାରିବା। ସେ ଯାଆଁଳ ନେଲାବେଳେ କିଛି ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତି ରାସ୍ତାରେ ମାଛ ଯାଆଁଳ ନ ମରିବ, ତାକୁ ଭଲ ଭାବେ ଥାପୁଡ଼େଇ ମାଛକୁ ନେଇକି ପହଞ୍ଚିବା। ଯେତେବେଳେ ଆମେ ଗଢ଼ିଆ ପାଖରେ ମାଛ ଯାଆଁଳ ନେଇକି ପହଞ୍ଚିବା, ସେତେବେଳେ ଆମେ ପ୍ରଥମତଃ ଧ୍ୟାନ ଦେବା ଯେ କି ଏଠୁ ଯାଇଥିବା ପାଣି ଆଉ ଆପଣଙ୍କ ଗଢ଼ିଆରେ ଥିବା ପାଣିକୁ ଟେମ୍ପରେଚରଟାକୁ କମ୍ପେୟାର କରି ଆମେ ଯାଆଁଳଟାକୁ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ହାଣ୍ଡିରେ ନେଇ ଆସ୍ତେ ଆସ୍ତେ ସେ ଗଢ଼ିଆର ପାଣି କିଛି ମିଶାଇ ତାକୁ ଥାପୁଡ଼େଇବା, ଯେ ପର୍ଯ୍ୟନ୍ତ ଏ ଗଢ଼ିଆର ପାଣି ସହିତ ନେଇଥିବା ଯାଆଁଳର ପାଣି ସମାନ ସ୍ତରକୁ ନ ଆସିଛି ତଥା 10 ମିନିଟ୍ 15 ମିନିଟ୍ ଆମେ ରଖିଦେଲେ ସେଇ ଗଢ଼ିଆ ପାଣି ସହିତ ଆକ୍ୱେଣ୍ଟେଡ଼ ହେଇଯିବ। ହେଇଗଲା ପରେ ଯାଆଁଳ ଆମେ ସେ ଗଢ଼ିଆରେ ଛାଡ଼ିଦେବା। ଯଦି ଆମେ ସେମିତି ନକରି ଯଦି ଯାଆଁଳ ଆଣି ଡାଇରେକ୍ଟ ଆମେ ଛାଡ଼ି ଦିଅନ୍ତି, ତାହେଲେ ମାଛ ମରିଯିବାର ସମ୍ଭାବନା ଅଛି। ତେଣୁକରି ଆମେ ତା ପ୍ରତି ଧ୍ୟାନ ଦେବା। ଯାଆଁଳ ଛାଡ଼ିଲା ବେଳେ ଆମେ ଏଇଭଳି ପାଣି ସହିତ ଏକ୍ୱେଣ୍ଟେଡ଼ କରି ଯଦି ମାଛ ଯାଆଁଳକୁ ଛାଡ଼ିବା, ତାହେଲେ ଆମର ଗୋଟିଏ ପିସ୍ ଗ୍ରାସ୍ କାର୍ପ ମାଛ ମରିବ ନାହିଁ। ହଁ, ଗ୍ରାସ୍ କାର୍ପ ମାଛଟି ଦେଖିବା ପାଇଁ ଲମ୍ବାଳିଆ ଏବଂ ସବୁଜ କଲର୍ର। ସେ ଶିକାରୀ ମାଛ ନୁହେଁ, ଅନ୍ୟ ମାଛ ସହିତ ମିଶିକିରି ରହିପାରିବ। ତେଣୁ ତା'ର ଖାଦ୍ୟ ଉପରେ ଆମେ ଗୁରୁତ୍ୱ ଦେବା ଯେ କି ସେ କି ଖାଦ୍ୟ ଖାଏ। ସେ ପୋଖରୀରେ ଅନାବନା ଘାସ, ଯେଉଁ ଘାସ ଗୁଡ଼ାକ ଦଳ ପାଣିରେ କି ବୁଡ଼ି ରୁହେ, ସେଇ ଘାସ ଆଉ ଦଳକୁ ସେ ଭଲ ଭାବେ ଖାଏ ଏବଂ ଖାଇ ମାଛଟି ଭଲ ବଢ଼େ। ଯଦି ଆମର ଘାସ ନଥିବା ପୋଖରୀରେ ଆମେ ସେ ଗ୍ରାସ୍ କାର୍ପକୁ ଛାଡ଼ିବା, ତାହେଲେ ଆମେ କୋବି ପତ୍ର, କଦଳୀ ପତ୍ର, ବିଭିନ୍ନ ଅନାବନା ଘାସ ତାକୁ ପକାଇ ମଧ୍ୟ ସେ ଗ୍ରାସ୍ କାର୍ପ ମଧ୍ୟ ଆମେ ବଢ଼ାଇ ପାରିବା। ଆଉ ଖାଦ୍ୟ ମଧ୍ୟ ଆମେ ଦେଲେ ମଧ୍ୟ ଖାଦ୍ୟ ଖାଇକି ମଧ୍ୟ ସେ ମାଛ ଗଡ଼ିଆରେ ବଢ଼ିପାରିବ, କିନ୍ତୁ ମିଶ୍ରିତ ଭାବେ ସେ ରହିପାରିବ। ଏକର ପ୍ରତି ଯେଉଁ 3000 ଯାଆଁଳ ପଡ଼ୁଛି ରୋହି ଭାକୁର, ତା ସହିତ ମିଶି ରହିଲେ ଇଏ ଭଲ ଦୁଇ ପଇସା ଲାଭ ହେବ ଏବଂ ପ୍ରତ୍ୟେକ 6 ମାସରେ ମାଛର ଗ୍ରୋଥ୍ ଆପାତତଃ ଗ୍ରାସ୍ କାର୍ପଟି 1200ରୁ 1.5 କିଲୋ ପର୍ଯ୍ୟନ୍ତ ଓଜନ ହେବ। ଆଉ ତା'ର 6 ମାସ ମଧ୍ୟରେ ଆମେ ଯେଉଁ 200 ପିସ୍ ମାଛ ଛାଡ଼ିଥିବା, 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ମାଛ ଆମେ ମାରିପାରିବା। ଯେଉଁ 2-2.5 କୁଇଣ୍ଟାଲ ମାଛ ମାରିବା ପାଇଁ ତାର ଖର୍ଚ୍ଚ ଯଦି ହିସାବ କରାଯାଏ, ଜାଲ ଖର୍ଚ୍ଚ, ଔଷଧ ଖର୍ଚ୍ଚ ଏବଂ ଯଦି ଖାଦ୍ୟ ଆମେ ପକାଇଥିବା କିମ୍ବା କୋବି ପତ୍ର ପକାଇଥିବା, ଅନ୍ୟାନ୍ୟ ଘାସ ପକାଇଥିବା, ତା ବାବଦରେ 7000ରୁ 8000 ଟଙ୍କା ଖର୍ଚ୍ଚ ହେବ ଏବଂ ଆମେ 17ରୁ 18 ହଜାର ଟଙ୍କା ଲାଭ ଆମେ ପାଇପାରିବା। ମାଛ ଚାଷୀମାନଙ୍କୁ, ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ କି ରୋହି ଭାକୁର ସହିତ ଗ୍ରାସ୍ କାର୍ପ ଏକର ପ୍ରତି 200 ପିସ୍ ଛାଡ଼ନ୍ତୁ। ଛାଡ଼ିଲେ 6 ମାସ ମଧ୍ୟରେ ଆପାତତଃ କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ଓଜନରେ ପ୍ରତି ପିସ୍ ପ୍ରତି ଆମେ ପାଇପାରିବା ଏବଂ 6 ମାସରେ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ମାଛ ପାଇବା, ଯାହାକି ତାର 24,000ରୁ 25,000 ଟଙ୍କା ଆମେ ଆୟ କରିବା। ତା ଦେହରୁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କଲା ପରେ 17ରୁ 18 ହଜାର ଟଙ୍କା ଆମେ ନିଶ୍ଚିତ ଲାଭ ପାଇପାରିବା। ଆଉ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଗ୍ରାସ୍ କାର୍ପ ଯାଆଁଳ ନେବା ପାଇଁ ତଥା ଗ୍ରାସ୍ କାର୍ପ ମାଛ ପକାଇବା ପାଇଁ, ତାହେଲେ ମୋ ସହିତ ତଥା ପୂର୍ଣ୍ଣଚନ୍ଦ୍ର ମାଝୀ, ମଞ୍ଜୁ ରୋଡ଼, ଥଳା, ତା ସହିତ ଯୋଗାଯୋଗ କରନ୍ତୁ ଏବଂ ଯୋଗାଯୋଗର ନମ୍ବର 9238825607।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।